ଜଗତସିଂହପୁର ଜିଲ୍ଲା ରାହାମା ସ୍ଥିତ ବିଜୁ ପଟନାୟକ ମିନି ଷ୍ଟାଡିୟମଠାରେ ରାହାମା ପ୍ରିମିୟର ଲିଗ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଏମ୍ସିସି ମଠସାହି ଏବଂ ଆଇଟିସିଟି ରାହାମା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଇଟିସିଟି ରାହାମା ପ୍ରଥମେ ବ୍ୟାଟିଂ କରି 15 ଓଭର 5ଟି ବଲ୍ ଖେଳି 89 ରନରେ ସମସ୍ତ ଖେଳାଳି ଆଉଟ୍ ହୋଇଯାଇଥିଲେ। 90 ରନର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଏମ୍ସିସି ମଠସାହି ଦଳ 19 ଓଭରରେ ଚାରିଗୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ଧୈର୍ଯ୍ୟପୂର୍ଣ ବ୍ୟାଟିଂ କରି 17 ରନ ସଂଗ୍ରହ କରିବା ସହ ମୂଲ୍ୟବାନ ଚାରିଗୋଟି ୱିକେଟ୍ ନେଇ ଜିତୁ ବସନ୍ତିଆ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ରଶ୍ମିରଞ୍ଜନ ପରିଜା ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି, ସ୍ମୃତିରଞ୍ଜନ ସେନାପତି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ଏବଂ ତାଯୁଦ୍ଦିନ ଖାନ ଶ୍ରେଷ୍ଠ ବୋଲର ଭାବେ ପୁରସ୍କୃତ ହୋଇଥିଲେ। ବିଜୟୀ ଦଳକୁ ଟ୍ରଫି ସହ 30,000 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହିତ 20,000 ଟଙ୍କା ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ମାଟିର ଗର୍ବ ଓ ଗୌରବ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ସମସ୍ତ ଖେଳାଳି, ଉପସ୍ଥିତ ଦର୍ଶକ ଏବଂ ଆୟୋଜକ କମିଟିର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ବିତରଣ ଉତ୍ସବରେ ବିଜୟୀ ଦଳ ସହ ସମସ୍ତ ଖେଳାଳି ପୁରସ୍କୃତ କରିଥିଲେ। ଖେଳର ଅନ୍ୟତମ ଆକର୍ଷଣ ଦୁଇ ଭାଷ୍ୟକାର ଲଗନ ମହାନ୍ତି ଏବଂ ପବିତ୍ର ନାୟକଙ୍କୁ ଜିଲ୍ଲାପାଳ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଉପସ୍ଥିତ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଖେଳାଳିମାନଙ୍କୁ ଉତ୍ସାହିତ କରିବା ଆୟୋଜକ କମିଟିକୁ ମଧ୍ୟ ଉତ୍ସାହିତ କରିଥିଲେ। ପରିଶେଷରେ ଜିଲ୍ଲାପାଳ ଷ୍ଟାଡିୟମ ସହିତ ରାହାମା ବଜାରର ଉନ୍ନତି ଉପରେ ବିଶେଷ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଉପସ୍ଥିତ ଯୁବ ଖେଳାଳିମାନଙ୍କୁ ସଦାସର୍ବଦା ସତ୍ପଥରେ ଯାଇ ସମାଜ ଏବଂ ନିଜ ମାତୃଭୂମିକୁ ଗୌରବାନ୍ୱିତ କରିବା ଦିଗରେ କାର୍ଯ୍ୟ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ଜଗତସିଂହପୁରରୁ ଏସ୍କେ ପରିଡ଼ାଙ୍କ ସହିତ ଏମ୍ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।